ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ କାକଟପୁର ହାଇସ୍କୁଲ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଧାରଣା। ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀଙ୍କ ହାତରେ ଆଡମିଟ୍ କାର୍ଡ ଥିଲେ ମଧ୍ୟ ଛାତ୍ରଛାତ୍ରୀ ପ୍ରବେଶ କରିପାରିନଥିଲେ, ଯାହାକି ଛାତ୍ରଛାତ୍ରୀ ପ୍ରବେଶ କରିନଥିବାରୁ କାକଟପୁର ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି।
ମିଳିସାରିଲା ପରେ ବି କାହିଁ ମନା କରୁଛନ୍ତି ପରୀକ୍ଷା ଦେବୁନି ବୋଲି?
କୋଉ ପରୀକ୍ଷା ଆସିଥିଲ?
ଆଦର୍ଶ ବିଦ୍ୟାଳୟ ପାଇଁ।
କ'ଣ କହୁଛନ୍ତି?
ମାନେ କହୁଛନ୍ତି ଆପଣ ଦେଇପାରିବେନି।
ଆଡମିଟ୍ କାର୍ଡ଼ ମିଳିଲା ପରେ ମଧ୍ୟ ମନା କରୁଛନ୍ତି? ସେଥିପାଇଁ ଆପଣ କ'ଣ କରିଛନ୍ତି?
ଆମେ ତ କଠିନ ପରିଶ୍ରମ କରୁଛୁ, ରାତି ଅଧରେ ପଢ଼ୁଛୁ, ଏତେ ଆମକୁ ଆଗରୁ ମନା କଲେନି ଯଦି ହେଇନଥାନ୍ତା।
ଆମେ ଆଡ଼ମିଟ୍ କାର୍ଡ଼ ବାହାରି ସାରିଲା ପରେ କହନ୍ତି ପରୀକ୍ଷା ହେବନି।
କୋଉ ପରୀକ୍ଷା ଦେବ ଆସିଥିଲ?
ଆଉ ଆଦର୍ଶ ବିଦ୍ୟାଳୟ ପରୀକ୍ଷା।
କିଏ ମନା କଲା? କିଏ?
ସେ ସାର୍ ମନା କଲେ।
ଏ ସ୍କୁଲ ସାର୍ ମନା କଲେ?
ହଁ, ଏ ସାର୍।